ପଦ୍ମାବତୀ, ଏଠାରେ କଣ ଚାଲିଛି ପଦ୍ମାବତୀ?
ହେ ଭଗବାନ, ମୁଁ କ'ଣ କରିବି କିଛି ବି ବୁଝିପାରୁନି। ନା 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 ନା, ନିହାତି ମୋତେ କିଛି ଗୋଟେ କରିବାକୁ ପଡ଼ିବ, ନହେଲେ ନା ସତରେ ମୁଁ ଧରା ପଡ଼ିଯିବି। ମୁଁ ଯଦି ଧରା ପଡ଼ିଯାଏ ନା, ତାହେଲେ ଅସୁବିଧା ହେଇଯାଇପାରେ। ନା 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 ନା, ନିହାତି ମୋତେ କିଛି ଗୋଟେ କରିବାକୁ ପଡ଼ିବ। କ'ଣ କରିବି?
ପଦ୍ମାବତୀ, କଣ ମୋ କଥା ତମକୁ ଜମାରେ ବି ଶୁଭାଯାଉନି କି?
ସ୍ୱାମୀ, ସବୁ କିଛି ସର୍ବନାଶ ହେଇଯାଇଛି ସ୍ୱାମୀ, ସବୁ କିଛି ସର୍ବନାଶ ହେଇଯାଇଛି।
କଣ ସବୁ ସର୍ବନାଶ ହେଇଛି ପଦ୍ମାବତୀ?
ତମ ଝିଅ ମମତା, ତମ ଝିଅ ମମତା ପର ପୁରୁଷମାନଙ୍କ ସହିତ ଯୌବନ ବିକ୍ରି କରିଛି।
କଣ କହୁଅଛ ପଦ୍ମାବତୀ? ମୋ ଝିଅ ମମତା ଜମାରେ ବି ଏମିତି ଭୁଲ କାମ କରିପାରିବ ନାହିଁ।
ସ୍ୱାମୀ, ମୁଁ ତମର ଅର୍ଦ୍ଧାଙ୍ଗିନୀ ସ୍ୱାମୀ, ମୁଁ କଣ କେବେ ମିଛ କହିପାରେ? ନା ସ୍ୱାମୀ ନା, ମୁଁ ମିଛ କହୁନି, ମୁଁ ଯାହା କହୁଛି ସତ କହୁଛି ସ୍ୱାମୀ। ମୋ କଥା ଯଦି ଆପଣଙ୍କୁ ବିଶ୍ୱାସ ଲାଗୁନି, ମୋ କଥା ଯଦି ଆପଣଙ୍କୁ ବିଶ୍ୱାସ ଲାଗୁନି, ତାହେଲେ ଏଇଠି ସେନାପତି ମହାଶୟ ଅଛନ୍ତି, ତାଙ୍କୁ ପଚାରିକି ଦେଖ ମୁଁ ସତ କହୁଛି ନା ମିଛ।
କଣ ସେନାପତି ମହାଶୟ?
ମନ୍ତ୍ରୀ ମହାଶୟ,
ପଦ୍ମାବତୀ ଯାହା କହୁଛନ୍ତି ତାହା କଣ ସମ୍ପୂର୍ଣ୍ଣ ଭାବରେ ସତ?
ମନ୍ତ୍ରୀ ମହାଶୟ, ହେ ପଦ୍ମାବତୀ ହେଉଛନ୍ତି ଆପଣଙ୍କ ନିଜ ସ୍ତ୍ରୀ, ଆଉ ହେ ମମତା ହେଉଛି ଆପଣଙ୍କ ନିଜ ଝିଅ। ଏ ଭିତରେ ମମତାର ମା ହେଉଛନ୍ତି ପଦ୍ମାବତୀ। ଏଣେ ମନ୍ତ୍ରୀ ମହାଶୟ, କୋଉ ମା କଣ କୋଉ ଝିଅ ପ୍ରତି ମିଛ କଥା କହିପାରେ? ଆପଣଙ୍କ ଅର୍ଦ୍ଧାଙ୍ଗିନୀ ପଦ୍ମାବତୀ ଯାହା କହୁଛନ୍ତି ସେଇ କଥାଟା ସମ୍ପୂର୍ଣ୍ଣ ଭାବରେ ସତ କଥା ମନ୍ତ୍ରୀ ମହାଶୟ।
ଆରେ ମା ମମତା, ମୁଁ ଏସବୁ କଣ ଶୁଣୁଛି ରେ ମା?